ଠାକୁର ଦେଖିତେ ଯାଉଛୁ।
ହୁଁ।
ତୁ ଏତ
ନମସ୍କାର ସାଙ୍ଗମାନେ, ସକାଳୁ ସକାଳୁ ମୋ କାମ ସବୁ ସରିଗଲାଣି। ଏବେ ଛୁଆମାନେ ତ 2 ଜଣ ଯାକେ ଘରେ ଅଛନ୍ତି, ସ୍କୁଲ ନାହିଁ ତ 2 ଜଣ ଟିକେ ଚଗଲା ମଗଲା ହେଉଛନ୍ତି। ଏଙ୍କୁ ତ ଖାଲି ହା ହା କୋଉ କୋଉ ମୋ ଦିନ ପଳାଉଛି। ଆଉ ସିଏ ତାଙ୍କର ନାହାନ୍ତି, ସିଏ ଯାଇଛନ୍ତି ଏବେ କୁଆଡ଼େ। ତ ଆସିଲେ କହୁଥିଲେ ବିଲକୁ ଯିବେ ବୋଲି। ଚାଲନ୍ତୁ, ଆପଣମାନେ ଆଗକୁ ଭିଡ଼ିଓଟି ଦେଖିଲେ ସବୁ କିଛି ଜାଣିପାରିବେ। ଆଉ ମୋର ଆଜିର କ'ଣ କାମ ହେଉଛି, ମୋର ବି ଆଜି ଗୋଟେ ଜାଗା ଯିବାର ଅଛି। ଆପଣମାନେ ଫାଷ୍ଟ ଲାଷ୍ଟ ଦେଖିଲେ ନିଶ୍ଚିତ ବୁଝିପାରିବେ। ଅମୃତଭଣ୍ଡା କୋଉଠି?
କାଟିଛି କି?
ଏଇ ମମି କାଟି ଦେଇଥିଲା, ମୁଁ ସେଠି ରଖିଦେଇଛି। ଜାଲିଟା କ'ଣ ରଖିଦେଇଛ?
ସେତେବେଳେ ଯିବା ମା।
ଦିଟା ଅଖା ବାହାରେ ପକେଇଛ, ପୁଣି ଏ ଅଖାଟା?
ସେଟା ବା ଧୁଆ ହେଇକି ଆସିଛି ସେ ଦିଟା ଆଙ୍କା।
କାଲି ଧୋଇଥିନୁ।
ସେଇଟାରେ କଣ ଆଉ ନେଇଥିଲେ ହେଇଥାନ୍ତାନି?
ସେଟା ଉଦାଟାର ସାରଟା ମେଲ୍ଟ ହେଇଯିବନି?
ହଁ, ଏଇ ହୁଣ୍ଡି
ତୁ ଗାଁରେ ବି ତ ଚାଲାକ ଥିଲେ ନା, ତୁ ଏକୁଟିଆ ଚାଲାକ?
ନ ଧୋଇକି ତମେ ନେଇ ଆଇଲନି, ଆଉ ପୁଣି ସାର ନେଇ ପକେଇ ଦେଇଥାନ୍ତ, ଏକାଥରେ ଧୋଇ।
ଖରାର ସାର ବାଜିଲା ମାନେ ତା ସେ ପାଣି ହେଇଯିବ ସାର ତା ଭିତରେ, ବୁଝିଲୁ ଓଡ଼ିଆ?
ଯେତେଟା ଅଖା ନଉଥିବ ସେତେ ଅଖା ଧୋଉଥିବ, ଉଦା କରୁଥିବ।
ଆଉ ସବୁ କାଟି ଦବୁ।
ଲଙ୍କା କଣ ହାତ ନମି ନା କଣ? ଯାହା ତ ଝଗଡା ହଉଛି, ଆହୁରି ଝଗଡା ହବାନି ମନ ନୁହଁ।
ଲଙ୍କା ତ ସେ ହାତରେ କିଏ ଦଉଛି? ଚା ମୁଣ୍ଡ।
ଯା ଶୁକୁଟା, ତତେ ଦିଆ ହବନି। ଓ ଆଉ ବୁଗାନା।
ଛେଣ୍ଡାଙ୍କ କମର ବାପାଙ୍କୁ ଦେଲୁ ନା?
ମୁଁ ନେଇକି ଦେଇ ଯାଉଛି। ସେ ପଚା ମଚା ଧରା ଦଉଛନ୍ତି, ନହେଲେ ଆମର ଯୋଉ ସେଠି ଛୁଞ୍ଚିଆ କି ମୂଷା କାଟି ଦଉଛି, ରଖିଦେ ନହେଲେ ସେଇଟା। ଏଇଟାକୁ ଦେଖିପାରୁଥିବେ, ମୂଷା କେମିତି କାଟିକି କରୁଛି ଗୋଟେ ଖୁଳ, ଦେଖିପାରୁଛନ୍ତି?
ବାବୁ, ପାଣି ପୁରେଇ ହବ।
କାଲି ଆଜି ଆଉ ଆଳୁ ଭର୍ତ୍ତା ହଉଛି।
ଟମାଟୋ।
ବାବୁନୁର ଫେବରେଟ ଆଳୁ ଭର୍ତ୍ତା। ଚାଲ, ଏଇଟା ଡାଲିରେ ପଡିବ କିଛି ଏ ମସଲାଟା, ଆଉ ହଉଛି ଆଳୁ ଭର୍ତ୍ତା ଦିଆହବ।
ବାପା ବିଲୁରୁ ପଳେଇ ଆଇଲେଣି, ଲେମ୍ବୁ ଆଣିଛନ୍ତି ଗୋଟେ। ବର୍ଷା ହବ ନା ଆଜି?
ହଁ, ଆଇଲାଣି ବା, ବସି ଢାଳିବ।
ଆଜି ଯାଇଥାନ୍ତୁ ଆମେ।
କୋଉଠି?
ଆଉ ଯାଇଥାନ୍ତୁ ସେଇଠି ଯୋଉ କଣ ଦୁର୍ଗା ଠାକୁର ଦେଖିଥା। ପଇସା ଆସି ଭିଜିଗଲା ଗଲା। ପଇସା ଥରେ ଭିଜିଗଲା ପଇସା ତ। ଇଏ ହେଲା ଆମ ୟା ମଙ୍ଗୁ, ୟା ନା ଚଙ୍ଗୁ, ଆଉ ଗୋଟେ ହେଲା ଡଙ୍ଗୁ ଅଛି। ବାପା ତ ଏଠି ପଳେଇ ଆଇଲେଣି ବିଲରୁ, ମମି ତ ଏଠି ଶୋଇଛି। କଣ ଶୋଇଥିଲ?
ଦେହ ଭଲ ଲାଗୁନି।
ଦେହ ଭଲ ଲାଗୁନି।
ସେ ଯିବ ମରେ ଗାଁ।
ମରେ ଗାଁ ତ ଏଇ ବନ୍ଦ ଆଡେ।
ଖୁସି ହବ ଭାରି। ମୁଁ ମରିଗଲେ ତ ଚାହୁଁଛ ତ ମୁଁ ମରିଯାଏ, ଖୁସି ହବ।
ମୋର କୋଉ ଦିନ ହଉଛି?
ହୁଁ, ତମର କିଛି ହଉନି।
ଆଜି କେମିତି ଯିବା ଲୋ?
ଟିକେ ଯାଇଥାନ୍ତି ଠାକୁର ଦେଖିତେ ଭାବୁଥିଲି, ମୁଣ୍ଡଟା କଣ ହଉଛି ଦେଖେ, ଯଦି କମିବ ଯିମି, ନହେଲେ କଣ ବି ବନେଇ ଖାଇବ?
କେମିତି କଣ ହବ? ହଁ।
ଏବେ ଦଳି ଖାଇବ ନା?
ଏବେ ଖାଇବିନି, ମୁଁ ପଛରେ ଖାଇବି।
ପଛରେ ଖାଇବ?
ହୁଁ।
ମୁଁ କହିଲି ଭାତ ଖାଇବ ନା କଣ ଏବେ ଖାଇବ?
ନା। ନା, ମୁଁ ରାତି ଖାଇବି। ତୁ କାଇଁ ତାକୁ କାଢି ଆଣୁଛୁ?
ହେଠି ଥିଲା, ମୁଁ ସେଇଥିପାଇଁ ପଚାରିଲି।
ଆଜି
50 ଟଙ୍କା କୋଉଠି ଚୋରି କରିବି ନା କଣ ତୋ?
ଖାଇମିନି କାହିଁକି, ମୋର ତ ବାର ପଡିଯାଉଛି, ମୁଁ ତ ଖାଇମିନି। ସେ ତାଙ୍କର ଖାଇବେ, ସେ ତାଙ୍କର କେଳାନ୍ତୁ। ଦେଖି ସହିପାଇନି ନାହିଁ, ଯାହା ହଉ ଛୁଆ ଗୁଡ଼ା ଖାଇବେ। ସେ ଏକଲା କେତେ ସମୟ ଲାଗିବ? ତା ଭିତରେ ମଶା ଆଣେ ଝିଣି ଦଉଛନ୍ତି, ଖାଲି ଏପଟ ଛାଟି ହଉଛନ୍ତି, ସେପଟ ପିଟି ହଉଛନ୍ତି। ମୁଁ କହିଲି ଟିକେ ଲାଗିଯାଏ, ଆଉ କଣ କରିବା, ଏତେ ଗୁଡ଼ା କରାଣ୍ଡି ସମୟ ତ ଲାଗିବ ନା, ମାନେ ଏକଲା ଜଣେ ବନେଇଲେ ନା କଣ କହୁଛ?
ସେଇଆ ନା କଣ, ତୁ ଯାନି।
ତ ମୁଁ ଭଲ ଭାବେ ସାହାଯ୍ୟ କରୁନି, କିନ୍ତୁ ତମେ ସବୁବେଳେ ଚିଡ଼ଚିଡ଼ି ହବା କିନ୍ତୁ ତମର ଅଭ୍ୟାସ। ଦେଖିପାରୁଥିବେ, କରାଣ୍ଡି ମାଛକୁ ମୁଁ ଅଳ୍ପ ତେଲ ଦେଇକି ତାକୁ ଟିକେ ଟିକେ ନଉଟେଇ ଦଉଛି, ଆଉ ତାକୁ କେମିତି ଭାଜିଦେନି ଦେଖିପାରୁଥିବେ, କଡ଼କ କଡ଼କ କରିକି ଭାଜୁଛି, ଆଉ କିନ୍ତୁ ଅଳ୍ପ ଅଳ୍ପ କରୁଛି, ଗୁଟି ଗୁଟି ଦେଖିପାରୁଥିବେ ପୁରା ଉଠୁଛି। ମେଞ୍ଚେ ପକେଇଦେଲେ ବେଶୀ ତେଲ ଦରକାର। ଆପଣମାନେ ତ ଥରେ ଦେଖିଥିଲେ ମୁଁ ମାଛର ମେଞ୍ଚେ ତେଲ ପକେଇ ଦେଇଥିଲି, ସେଥିପାଇଁ କହିଥିଲେ ଏଇଟା କଣ ପୁରୀ ଛାଣୁଛନ୍ତି। ତ ସେଥିପାଇଁ ଅଳ୍ପ ତେଲ ଛିଟି ଆପଣ କାଇଁ ଏମିତି ହଉଛୁ?
ଏଇ ଭଗବାନ ତେଲ ଅଛି।
ନା, ମାଛ ଆଗେ ପକେଇ ସାରିବୁ, ତାପରେ ଖାଇବୁ। ଆଗର ଖାଇବୁନି, ପେଟ କାଟିବ ପା। ମୋ ସୁନା ପା, ମୋ ସୁନା ରଖ, ଆଗେ ଖୋପାଡ଼ି ଦେଇ ଆସୁ ଗୋଟେ ଯା, ଆଗେ ଗୋଟେ ପକେଇ ଦେଇଆ, ବାହିରେ ପକେଇ ଦେଇଆ ଯା, ତାପରେ ଖାଇବୁ, ପେଟ କାଟିବ ନହେଲେ।
କୁଆଡେ କଣ ଫିଟ୍ ଫାଟ ହେଇ ବାହାରିଲୁଣି, କୁଆଡେ ଯିବୁ ନା କଣ ଲୋ?
ହଁ ଜିମି, ତମେ କଣ ଜାଣିନ କି? ତମେ ତ ପଳେଇ ଯାଇଥିଲ, ମାଛ ବାଗେଇଦେଲ, ପଳେଇଗଲ। ମୁଁ ମୋର ପୁଣି ବାଗେଇକି ମୋ କାମ ସାରିକି ମୁଁ ଏଠି ସଜବାଜ ହଉଛି, ଟିକେ ଛୁଆଙ୍କୁ ନେଇକି ଠାକୁର ଦେଖିତେ ଯିବି।
ଭାଜିଛୁ ନା ପଚିଲାଣି?
ଭାଜିକି ଆସିଛି, ନ ଭାଜିଥିଲେ କଣ କରିଥାନ୍ତେ?
ତୁ
ଠାକୁର ଦେଖିତେ।
ନା, ତମେ ତ ନବନି, ଆଉ ମୁଁ ଛୁଆଙ୍କୁ ନେଇକି ଯିବି ନା ଯିବିନି? ସେଠି ଛୁଆ ଗୁଡା କାନ୍ଦୁଛନ୍ତି ଯିବା ପାଇଁ।
କାଇଁ, ମୋବାଇଲର ଠାକୁର ଦେଖୁନାହାନ୍ତି କି ଛୁଆ?
ମୋବାଇଲରେ ତ ସବୁ ହେଇଯିବ, ଆଉ ଘରେ କାହିଁ ତାହେଲେ ଆଉ କୋଉଠି କିଏ ଯାଆନ୍ତେନି, ସବୁ ତ ମୋବାଇଲରେ ହେଇଯାଆନ୍ତା।
ଓହୋ।
ହଁ।
ହଁ, ତୋର ଠାକୁର ଦେଖ ବାକୁର ଦେଖ, ମୋର କିଛି କହିବାର ନାହିଁ। ମୁଁ ମୋ ଧନ୍ଦାରେ ଯାଉଛି। ମୁଁ ଆଇଲା ବେଳୁ ତୁ ରାନ୍ଧି ଦେଇଥିବୁ, ମୋର ଗଣ୍ଡେ ଖାଇକି ଶୋଇବି। ସକାଳୁ ଉଠିନେ ଫେର ଯିମି ସାର ପକେଇ। ତତେ କହିଦେନି ଏତିକି ବେଳୁ।
ତମର ଖାଲି ଖାଇବା ଚିନ୍ତା।
ଆଉ କଣ? ଆଉ କଣ? ଆଉ କଣ ଖାଇବେନି? ଆଉ କଣ କାମ କରିବେ କେମିତି?
ନା ତ କାଇଁ ତ କେତେବେଳେ କହୁନ ମୁଁ ନେଇଯାଏନି ଟିକେ ଠାକୁର ଦେଖେଇ ଆଣେ, ବୁଲେଇ ଆଣେ, କିଛି ନାହିଁ। କୁଆଡେ ଚାଲିଗଲେ, ବୁଲିବାଲି ଆସିଲେ, ଆସିକି କହିଲେ କଣ ନା ତୁ
ତତେ ବା ଠାକୁର ଦେଖିତେ ନେଇତେ ନେଇକି ଯିବେ, ତୁ ଏ ଗଳିକି କଣ ଡୁଙ୍ଗି ସେ ଦୋକାନ ଯାଇ ଡୁଙ୍ଗିକି ଦେଖିବୁ, ତାକୁ ପଚାରିବୁ ଏଇଟା କେତେ, କିନ୍ତୁ ଆଣିବୁନି।
ନା।
ସେଇ ଯୋଗୁ ତତେ ନେଇକି ଯାଉନି ମୁଁ କୋଉଠି।
ମତେ ନେଇକି ଯାଅ।
ନା।
ତମେ ଭଲ ଲୋକ ନା?
ହଁ, ଆଣିବୁ ତ ପଚାରିବୁ, ନ ନାଇଁ।
ମୁଁ ଖରାପ ଲୋକ?
ଆଉ।
ହଉ ଯାଅ, ମୁଁ ମୋର ମୋ ଛୁଆଙ୍କୁ ନେଇକି ମୁଁ ଯିମି, ଦେଖେଇକି ଆଣିବି, ତମେ ପଳେଇ
ଚାଲାଉନୁ, ମୋର ଭାତ ଖଣ୍ଡେ ରାନ୍ଧିଥିବା ଦରକାର।
ହଁ, ଯାଅ।
ବାସ୍।
ଯିବ ଯଦି ଆମ ସାଙ୍ଗେ ଚାଲ, ନ ଯିବ ଯଦି ନା ପଳେଇ ଯାଅ।
ମୁଁ ଯିବି ନାହିଁ।
ଯିବନି?
ନା।
ନା, ହଉ, ଆମ ସାଙ୍ଗରେ ଗଲେ।
ମୋର କଣ ଦରକାର, କଣ ତମ ହାତରେ ଯିବୁ?
ନା, ଆମ ସାଙ୍ଗରେ କାହିଁ ଯିବ?
ବାସ୍।
ଆମ ସାଙ୍ଗରେ ଗଲେ ତମର ଇଏ ହେଇଯିବ।
ମୁଁ ଯିବାର ନାହିଁ ତମ ସାଙ୍ଗରେ।
ନା, ଆମ ସାଙ୍ଗରେ ଯାଉନି ତ ଚାଲ, ଖାଲି ବୁଲିବା, ଆଉ ଅଲଗା ଲୋକଙ୍କ ସହିତ ବୁଲତେ ସୁବିଧା ହବ।
ହଁ, କଣ ହେଲା ସବୁ?
ହଁ ବା, ବନି ପାନିଆ ଦେ, ଛାଡ।
ଯାହା କରୁଛୁ କର, ମୋର ଭାତ ଗଣ୍ଡେ।
ହଁ, ଭାତ ଗଣ୍ଡେ ମୁଁ ମାଛ ଭାଜି ଦେଇ ଯାଇଛି, ଆସିଲେ ଖାଲି ରୋଷେଇ କରିବି, ଆଉ କଣ? ତମେ ଆସିବ ଖାଇବ, କିଛି ବ୍ୟସ୍ତ ହବାର ନାହିଁ। ମୁଁ ସାରିଦେମି କାମ ଆସିଲା ବେଳକୁ।
ହଉ, ନା, ମୋର ଆଉ କିଛି କହିବାର ନାହିଁ, ଏତିକି ବାସ୍।
ଏତିକି?
ବାସ୍, ମୋର ଖାଇଦେଲା ଗଣ୍ଡରୁ ଗଣ୍ଡେ ମୋ ପେଟ ଶାନ୍ତି ତ ମୁଁ ଦୁନିଆ ଶାନ୍ତି।
ଦୁନିଆ ଶାନ୍ତି।
ବଟିକା ଦିଟା ଖାଇଦବା, ବଟିକା ଆଜି ଖାଇ ନାହିଁ ସକାଳୁ।
କାଇଁ ସକାଳୁ ଖାଉନଥିଲେ?
ମୋ ମନ ନାହିଁ।
ଏ ବନି, ତମେ ଘରେ ରହିବ ନା ଆମେ ଯିମୁ?
ସେ ରହୁନି, ସେ କଣ କରିବେ ଯାଇ?
ସିଏ ରହିବେ। ବନି, ଇଏ ପଇସା ଦେ, ପଇସା କଣ କଲେ? 50 ଟଙ୍କା ଯୋଉ ଦେଇଥିଲି, ପଇସା କଣ ନେଇକି ରଖିଦଉଛି ଅତରାସିଆ।
ଇସ୍।
ଦିଅ।
ଶଳା ହଣ୍ଡିଆ ମୂଷା 50 ଟଙ୍କା ନେଇକି ଯାଉଛି।
50 ଟଙ୍କା ନେଇଯାଉଛି।
କଣ ଖାଇବ ଲୋ?
କିଏ ଜାଣେ?
ଆଜି ସେ ଦୋକାନ ବଜାର ସବୁ ଖାଇଦବ ନା କଣ?
ଚାବି ନାହିଁ କି ଫାବି ନାହିଁ କି କିଛି ନାହିଁ ସେ ଗଡରେଜର। ଆଉ ତାକୁ ତ ଖୋଲା କରିଦେଇକି ଯିମି ନା ଆଉ କଣ?
ଏଠି ପାଣି ଅଛି ନା?
କୋଉଠି? ଏଠି ପାଣି ନାହିଁ।
ପାଣି ନା ପାଣି ନାହିଁ, ବାହାରି ପଡୁଛି କୁଆଡେ। ଠାକୁର ଦେଖିତେ ଯିବା ନାହିଁ, ଏ ଘର ଠାକୁର ପୂଜା ହଉନି।
ଓହୋ ମାଲୋ।
ହଁ, ଲଗେଇছে ଫାଷ୍ଟ ଗୋଟେ।
କଣ ଲଗେଇଛନ୍ତି?
ହେ ଭାଇ ବାଲୁ, ହଁ।
କଣ କହୁଛୁ କଣ? ତ ପଇସା ଦରକାର ତମର, ଖାଲି ସବୁ ପଇସା ଦରକାର ହଉଛି। ପଇସା ପତ୍ର କିଛି ନାହିଁ, ଚାଲ ଯାଅ।
ପଇସା କି ପଇସା?
ଏ ତମେ ଯୋଉ ଯିବ ଯା, ମୁଁ ଚାବି ଦେଇ ଦେଇ ଘରେ ପଳେଇମି ଝିଞ୍ଝିରି ଦେଇ ପଳେଇମି।
ହଁ, ମୁଁ ଯାଉଛି, ମୁଁ ଆଗରେ ଯାଉଛି।
ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ହଠାତ୍ କେଉଁଠିକି ପଳେଇ ଆସିଲି ଠାକୁର ଦେଖିବା ପାଇଁ। ମୁଁ ମନା କରିଥିଲି ଯିବିନି କୁଆଡ଼େ, କିନ୍ତୁ ଏବେ ମୁଁ ପଳେଇ ଆସିଛି। ମାଆଙ୍କ ଦର୍ଶନ ବି ହେଇଗଲା, ଦୁର୍ଗା ମାଆଙ୍କ ଦର୍ଶନ। ତ ଆମ ପାଖ ବଜାର ପାଖରେ ହେଉଛି ଠାକୁର। ତ ଛୁଆମାନେ ବି କାନ୍ଦୁଥିଲେ, ଆଉ କାଲି ଛୁଆମାନେ ଯାଇଥିଲେ, ଯେଉଁ ଭୋଗରାଗ କରିକି ଆସିଥିଲେ, ମୁଁ ଯାଇନଥିଲି। ବୋଇଲେ ହଉ ଠିକ୍ ଅଛି, ଛୁଆମାନଙ୍କୁ ନେଇକି ମୁଁ ଟିକେ ଆଜି ବୁଲି ଆସିବି। ତ ଆଜି ମୁଁ ତାଙ୍କୁ ନେଇକି ଯାଇଛି। ଆଗକୁ ଭିଡ଼ିଓ ପକେଇମି, ଆପଣମାନେ ଦେଖିବେ। ଛୁଆ ଭୋଗ ନେଇକି ଯାଇଥିଲେ କାଲି। ଆଉ ଏବେ ଦେଖିପାରୁଥିବେ ଯେଉଁଠି ତ ଷ୍ଟେସନାରୀ ସ୍ତ୍ରୀ ଲୋକମାନଙ୍କର ସେଇଠି ଭିଡ଼। ଏଠି ବି ମୁଁ ଟିକେ ଆସିକି ଦେଖୁଛି। ଆଉ ଏଠି ଆଇସ୍କ୍ରିମ୍ ଛୁଆମାନେ ଖାଇବା ପାଇଁ ବ୍ୟସ୍ତ ହେଉଥିଲେ, ତ ମୁଁ ଆସିକି ତାଙ୍କୁ ଆଇସ୍କ୍ରିମ୍ ଦେଉଛି। ବାବୁନର କିନ୍ତୁ ଖେଳନା ପାଖରେ ନଜର ଅଛି। ଆପଣମାନେ ଭାବୁଥିବେ ଇଏ ତ ମନା କରିଥିଲେ ଯିବେନି, ଏତେ ଜୋର ଚିଡ଼ଚିଡ଼ି ହେଉଥିଲେ, ପୁଣି କ'ଣ ଆସିଛନ୍ତି। ତ ଆମକୁ ତ ମନା କରିଦେଲେ ମୁଁ ଯିବିନି, ତମେ ତମର ଚାଲିଲ, ନିଜେ ନିଜେ ବୁଲିବାଲିକି ପଳେଇ ଆସିବ, ମୁଁ ଯାଉଛି ମୋର ଅଲଗା କାମର, କହିଦେଇକି ସେ ଆଗେ ଆଗେ ପଳେଇ ଆସିଛନ୍ତି। ତ ଠାକୁର ପାଖାପାଖି କିଛି ମାନେ ବାଟରେ ଆମେ ହେଇଗଲୁଣୁ। ତ ସିଏ ସେଇଠି ଥିଲେ, କହିଲେ ମୁଁ ଜାଣିଛି ତମେ ତ ଆସିବ ଏଇଠିକି, ଆଉ ମୁଁ ସେତେବେଳେ ସେମିତି ମନା କରିଦେନି, ଆଉ ମୁଁ ସେଥିପାଇଁ ଆସିକି ବାଟରେ ଅଛି, ଆଉ ଚାଲ ବୁଲିକି ଆସିବା। ଆଉ ତ ସେଠି ସେଥିପାଇଁ ସେ ଦେଖା ହେଇଗଲେ। ଆମେ ଚାଟ୍ ଦୋକାନକୁ ବି ଟିକେ ପଳେଇ ଆସିଛୁ। ଏଠି ଆମେ ଚାଟ୍ ଟିକେ ଖାଇମୁ ବୋଲି ମନ କରୁଛୁ। ବାବୁନୁ କହୁଛି ନା ନା ଖାଇବାନି, ଆମେ ଘରକୁ ନେଇକି ପଳେଇବା। ମୁଁ କହିଲି ହଉ ଠିକ୍ ଅଛି, ନେଇକି ପଳେଇବା, ଆଉ କ'ଣ ଅଛି। ତ ଏଠି ମକା ଚାଟ୍, ମୁଁ କହିଲି ହଉ ଆମେ ଏଟାକୁ ନେଇକି ଯିବାନି, ମକା ଚାଟ୍ଟା ତମେ ଦୁଇ ଭାଇ ଏଇଠି ମାନେ ବସିକି ଖାଇଦିଅ। ତ ବସିବା ପାଇଁ ତ ଜାଗା ନଥିଲା, ତ ଠିଆ ହେଇକି ଦୁଇ ଭାଇ ବସିକି ଖାଇଲେ। ସାଙ୍ଗମାନେ, ଛୋଟିଆ ଝଲକଟେ ଉଠେଇଛି। କେତେ ସୁନ୍ଦର ଲିଚୁ ଲାଇଟ୍ରେ ସଜା ହେଇଛି ଦୁର୍ଗା ମାଙ୍କ ପାଖରେ, ବହୁତ ବଢ଼ିଆ ଲାଗୁଛି।
ମାଛ ବାସନା ହଉଛି।
ମାଲୋ ମା, ଆଉ ମାଛଟା ଭାଜିକି ରଖିଛି, ଆଉ ମାଛଟା ବାସନା ହବନି ନା କଣ? ତମକୁ ଆଉ କଣ, ତମେ ତ ମନା କରିଥିଲ, ତମେ ତ ମନା କରିଥିଲ ଯିବନି ବୋଲିକି। ରହ, ମୁଁ ସମସ୍ତଙ୍କୁ ଦେମି।
ମୁଁ ଜଣ କତିକି ଯାଇଥିନି, ସେ ଦେଖିଲା ବେଳକୁ ତାକୁ ଦେଖା ପାଇନି ନାହିଁ।
ବସେ।
ବାସ୍, ମୁଁ ମୋର ସେଇଆଡେ ଚାଲିଗନି, ମୁଁ ସେଇଆଡେ ଯାଇଥିବ କରିଥିବ, ମୁଁ ମୋର ସେଇଆଡେ ଚାଲିଲା, ଇଆଡେ ବୁଲି ଚାଲି ଆଇଲି।
ଭିଡ଼ ବୁଲିକି ପଳେଇଲେ। ମୁଁ ସେଇଆ ଭାବିଲି, ମାନେ ଇଏ ମନା କରିଥିଲେ ଆସିବେନି ବୋଲିକି, ଇଏ ପୁଣି ପଳେଇ ଆସିଲେ କଣ?
ତ ସାଙ୍ଗମାନେ, ଆମେ ଠାକୁର ଦେଖିତେ ଯାଇଥିଲୁ, ଇଏ ତ ସେଇଠି ଦେଖା ହେଲା। ଆଉ ଏଇ ବଜାରରେ ହଉଥିଲା ଆମର ଠାକୁର। ଦୋକାନ ବଜାର ଏତେ ବି ପଡ଼ିନି, ଅଳ୍ପ ଦି ଚାରିଟା ଦୋକାନ ପଡ଼ିଥିଲା। ତ ଆମେ ଆଉ ସେଠି ଠିଆ ହେଇ ଖାଇନୁ। ଗୋଟେ ଚାଟ୍ ପ୍ଲେଟ୍ ଆଣିଛି, ତ ଘରେ ସମସ୍ତେ ସାଙ୍ଗ ହେଇ ଖାଇମୁ। ଗୋଟେ ପାମ୍ପଡ଼ ଆଣିଛି।
ଅଣ୍ଡା ଫଣ୍ଡା ସବୁ।
ଆଉ ଛୁଆ ସେଠି ଖାଲି ମକା ଚାଟ୍ ଖାଇଲେ ଆଉ ଆଇସ୍କ୍ରିମ ଖାଇଲେ। ମୁଁ ବି ଖାଲି ଗୋଟେ ଆଇସ୍କ୍ରିମ ଖାଇଛି।
ଆଣି
ଆଉ ତ ଆଣିକି ତାଙ୍କୁ ଦେଇଦେଲେ। ଆଉ ତମେ ଟିକେ ଖାଉନ, ଏଠିକି ଆସ ଆସ। ଯାହା ଆଣିଛନ୍ତି ସେ ଅଳ୍ପ ସ୍ୱଳ୍ପ ଜିନିଷ ହଉ, ସମସ୍ତେ ବାଣ୍ଟିକି ଟିକେ ଟିକେ ଖାଇଦିଅ।
ଟିକେ ପିନ୍ଧେଇ ଦବ।
ତ ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ପ୍ଲେଟ୍ ଚାଟ୍ ନେଇ ଆସିଛି, ତ ସମସ୍ତେ ଖାଇଦବୁ। 30 ଟଙ୍କା ଗୋଟେ ପ୍ଲେଟ୍, ମୁଁ ସେଥିପାଇଁ ବେଶୀ ଆଣିନି ନାହିଁ।
ଆମେ ଭିକାରୀ ଜାମାଟା ପିନ୍ଧିବୁ ନା?
ଏଇ ଭିକାରୀ ଜାମାଟା ପିନ୍ଧିଦବ ନା? ହଉ, ତତେ ମୁଁ ପିନ୍ଧେଇ ଦେବି। ତୁ ଜାଣିକି ଚିରିଦବୁ, କହିବୁ ଭିକାରୀ ଜାମା। ସାଙ୍ଗେ ସାଙ୍ଗେ ଆଇଲା କି ନାଇଁ, ଜାମା ପ୍ୟାଣ୍ଟଟାକୁ ପାଲଟି ପକେଇଲା। ଟିକେ ମାନେ ସମୟ ସେ ରହିଲାନି।
ନା ନା, ମୁଁ ଖାଇନି ବା।
ଆଏ, ଖାଇବ ବା ସିଏ। ସେ ସମୟ
ତୁ ଖାଇନୁ କି?
ମୁଁ ଖାଇ ନାହିଁ, ସୁଧୁ ଖାଇନି।
କିଛି ଖାଇନି ସେ, କିଛି ଖାଇନି ସେ।
ଆ ବାକି
ଓହ।
ଆଜି ମୁଁ ଯାଇକି
କଣ ସେ ହଉ ଦେବି?
ଏଇଟାର ପୁରା ଟିକେ।
ଏ।
ହଉ ହଉ, ବସ, ରୁହ।
ମେରା ପାପଡ଼।
ରୁହ, ଏଇଠି ବସ। ବସ। ଏଇ ନେ, ତମେ ଆଗେ ଟିକେ ଖାଇଦିଅ।
ଖାଇବି। ନା, ମୁଁ ଖାଇବିନି।
ଖାଅ ଟିକେ।
ନା, ମତେ ତାଟିଆ ଟିକେ ଦେଇଦିଅ, ମୁଁ ଖାଇବି।
ନଉନ ଟିକେ।
ନା, ମୋ ତାଟିଆ ଦେଇଦିଅ।
ହଉ, ଦେଖ।
ମୁଁ ତମେ ନାଳ ଛେପ କରିବ, ମୁଁ ଖାଇବିନି।
ଏତେ ସୁନ୍ଦର ନା, ପରର ନାଳ ଛେପ ଖାଉଛ ନା? ଯଦି ବି ଖାଇଲେ ତମର ସ୍ତ୍ରୀ ଛୁଆଙ୍କର ନା ଆଉ।
ହଁ, ଆହୁରି ନା।
ବାବା, ହଁ, ନ ହଉ, ସ୍ତ୍ରୀ ସିନା ତମର ନୁହଁ, ଛୁଆ ତ ତମର ନା, ତମର ନୁହଁ।
ଥାଉ, ମୋର ସେତିକି ଥାଉ, ମୋର ସେତିକି।
ଏତିକି ଖାଇବ?
ହଁ, ମୋର ଏତିକି।
ବନୁ, ଏଇ ତ ବାପା ଗୋଟେ ପାମ୍ପଡ଼ ଦେ। ଚାଟ ଖାଇବୁନି? ପାମ୍ପଡ଼ ଟିକେ ଦିଟା ଧର ଭାଙ୍ଗି ଦିଅ।
ଦେଉନ ସିନା।
ଦେଖୁନ।
ଏଇଟା ଯାଉନି। ଥାଉ ଲୋ, ଝାଡ଼ା ଥାଉ ଲୋ, ଝାଡ଼ା ଥାଉ।
ମୁଁ ତ ଏତିକି ମୋର ଖାଇଦିଏନି।
ହଉ ବାବୁ ନା।
ଇରେଇ।
ତ ସାଙ୍ଗମାନେ, ଆମେ ତ ଯାଇଥିଲୁ ଠାକୁର ଦେଖିବା ପାଇଁ। ତ ଦେଖିପାରୁଥିବେ, ତାଙ୍କୁ ଟିକେ ଦେଇଦେଇଛି ତାଟିଆରେ। ଆଏ ବାବା, ଆଉ ଇଏ ଦେଖିପାରୁଥିବେ, ଛୁଆ ତାଙ୍କର ଧରିକି ବସିଗଲେଣି ଖାଇବା ପାଇଁ। ତ ସମସ୍ତେ ଏବେ ଖାଇଦିଅ।
ସେମିତି ଖାଇଦବ ଯେମିତି କୋଉ ବାଲ୍ଟି ଖଣ୍ଡେ ଘିନି ଆଇ ତ ସେମିତି ଖାଇଦେବେ।
ଯେତିକି ହେଲା ମୁଁ ସେତିକି ଆଣିଛି। ଏ ଦୁନିଆ ଦାମ ଜାଣିପାରୁଛ ନା? ଗୋଟେ ମକା ମାନେ ପ୍ଲେଟ୍ ଏତିକି ଖାଇଲେ 20 ଟଙ୍କା, ଇଏ କେତିକି ଚାଟ 30 ଟଙ୍କା। ମାନେ ପଇସା ସବୁ ଅଧିକା, ପେଟ ପୁରିବନି, ଅଧିକା ଦାମ। ତାପକ୍ଷେ ଆମେ ଅଳ୍ପ ସ୍ୱଳ୍ପ କାହିଁକି ନ ଖାଇକି ଆସିବା? ମେଞ୍ଚେ ଖାଇବା ଖାଲି।
ତୁ ଆମର ଜାଣି ଭାତ ସେ।
ମୁଁ ଯାଉଛି।
ଏତେ କଥା ନାହିଁ।
ଏ ବ୍ୟସ୍ତ କାହିଁକି ହଉଛ? ଖାଇବ ତ ଆଉ କଣ? ମୁଁ ତ ରାନ୍ଧିକି ଦେବା କଥା ଦେମି। ଆଉ ଦି ଭାଇ ବସି ଯାଇଛ।
ଯା।
ବାବୁନଟି ଭଲ, ସେ ଦେଖିଛି ମୁଁ ଖାଇ ନାହିଁ ବୋଲିକି ସେ ଖାଉ ଖାଉ ଆଗେ ଚାମଚେ ମତେ ଦେଇଦେଲା। ନ ଖାଇକି ସେ ମତେ ଦେଇଦେଇଛି। କାଇଁ ଠାକୁରଙ୍କ କତିରେ ଦେଇଦେବୁ, ଠାକୁର କତିରେ 10 ଟଙ୍କା ଦେଇଦେବୁ, ଆଉ 10 ଟଙ୍କା ଦି ଭାଇ 5 5 ଟଙ୍କା ଖାଇଦେଇକି ପଳେଇ ଆସିବ। ହେଲା, ଯାଅ। ହଁ, ଯାଅ, ଧରିକି ଯାଅ, ଶୀଘ୍ର ପଳ।
ଦି ଜଣ ଏଇଟା ଖାଇଦେବି।
ଜୁଆର ହବ, ଠାକୁର ତ ଜୁଆର।